नहीं कर रही थी, नहीं कर रही थी। दोबारा में इतने लोग आ रहे हैं ऑनर with that possibility, सब मुझे बोल रहे हैं विजिटर क्या आए, हम ज्वाइन कर लेते हैं। नहीं, एक बार विजिटर आ जाओ, उसी दिन दे देना चाहिए।
सामने front front front.
Ma'am, ma'am, look.
ଯିବା।
ମ୍ୟାଡ଼ାମ, କ'ଣ କହିବେ, ମାଷ୍ଟର ମାଇଣ୍ଡର ଇନାଗୁରେସନରେ ଆପଣ ଆସୁଛନ୍ତି, ଶୁଭାରମ୍ଭ କରିଛନ୍ତି?
ପ୍ରଥମେ ତ ମୁଁ ମାଷ୍ଟର ମାଇଣ୍ଡର ଯେଉଁ ପିଲା ଦୁଇ ଜଣ ଓଡିଶା ପାଇଁ ଇନିସିଏଟିଭ୍ ନେଇଛନ୍ତି, ହିମାଂଶୁ ଏବଂ ବୁଟୁ, ସେମାନଙ୍କୁ ପ୍ରଥମେ ମୁଁ ବହୁତ ସାରା ଶୁଭେଚ୍ଛା ଜଣେଇବି ଯେ ୟଙ୍ଗ ପିଲା ପିଲାମାନଙ୍କ ପାଇଁ ଚିନ୍ତା କରିଛନ୍ତି, ପିଲାମାନେ କେମିତି ଏଇଠି ରହିକିନା ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବେ, କୋର୍ସ କରିପାରିବେ, ତାଙ୍କ ପାଇଁ ଗୋଟେ ଚିନ୍ତା କରିଛନ୍ତି ଯେ। କିନ୍ତୁ ଦେଖୁଥିଲି ମୁଁ ତାଙ୍କ ପ୍ରୋଫାଇଲ୍ସ ଗୁଡ଼ାକ ଯେ ଦୀର୍ଘ 12 ବର୍ଷ ହେଲାଣି ସେମାନେ ଶିକ୍ଷା କ୍ଷେତ୍ରରେ, ଏଇ କ୍ଷେତ୍ରରେ ଜଡ଼ିତ ଅଛନ୍ତି। ସେମାନେ ଭିଲାଇ ହଉ, ଆପଣଙ୍କର ରାୟପୁର ହଉ, ରାଞ୍ଚି ହଉ, ଜାମଶେଦପୁର ହଉ, ଅଲରେଡ଼ି ସେମାନେ ପିଲାମାନଙ୍କୁ ସେଠିକି 12 ବର୍ଷ ଧରିକି ବିଭିନ୍ନ ପ୍ରକାର କୋର୍ସର କୋଚିଂ ଦେଇଛନ୍ତି ଏବଂ ପିଲାମାନେ ସେଠି ସକ୍ସେସ୍ ମଧ୍ୟ ହେଇଛନ୍ତି। ଆଉ ଯେତେବେଳେ ଇନଷ୍ଟିଚ୍ୟୁଟ୍ରୁ ପିଲାମାନେ ଭଲ ପାଠ ପଢ଼ିକି ଭାରତବର୍ଷର ବିଭିନ୍ନ ଜାଗାରେ ପ୍ଲେସମେଣ୍ଟ ପାଆନ୍ତି, ବହୁତ ଜାଗାକୁ ଯାଆନ୍ତି, ଆଉ ତା ଛଡ଼ା ମାନେ ଗ୍ଲୋବାଲି ମଧ୍ୟ, ଆବ୍ରୋଡ଼ରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳେ, ତାଠାରୁ ଭଲ ଜିନିଷ ନ ହେଇପାରେ। ଆଉ ଓଡ଼ିଶାରେ 12 ବର୍ଷ ପରେ ମଧ୍ୟ ଗୋଟେ ଯାହାର ଏକ୍ସପିରିଏନ୍ସ ଅଛି 12 ବର୍ଷ ଧରି, ସେ ଯେତେବେଳେ ଓଡ଼ିଶାରେ ଇଏ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ପିଲାମାନେ ଆର ସୁଯୋଗ ନେବାର ଆବଶ୍ୟକତା ଅଛି, ଜାଣିବାର ଇଏ କରିବାର ଆବଶ୍ୟକତା ଅଛି। କାହିଁକି ନା ଯେତେବେଳେ ହାତ ପାଖରେ ଯେଉଁ ଜିନିଷଟା ରହେ, ତାକୁ ଗୋଟେ ଇଜିଲି ଆମେ ପିଲା ପାଠ ପଢ଼ିପାରିବେ। ବାହାରକୁ ଯାଇକି ପଢ଼ିଲେ ଅଧିକା ଏକ୍ସପେନ୍ସିଭ୍ ବି ହୁଏ, କାହିଁକି ନା କେଉଁଠି ହଷ୍ଟେଲ ଚାର୍ଜ ଦେବାଠୁ। କିନ୍ତୁ ପିଲା ଯେହେତୁ ଓଡ଼ିଶାର ପିଲା, ଭୁବନେଶ୍ୱର କଟକର ପିଲାମାନେ ଏବେ ବହୁତ ଭଲ ରେଜଲ୍ଟ କରୁଛନ୍ତି, ବହୁତ କମ୍ପିଟେଟିଭ୍ ମାଇଣ୍ଡସ୍ ଅଛି। ଏଇ ଅନୁଷ୍ଠାନ ପିଲାମାନଙ୍କୁ ଆହୁରି ଆଗକୁ ବଢ଼ିବାକୁ ସାହାଯ୍ୟ ସହଯୋଗ କରିବ ବୋଲିକି ସେ ଆଶା ଓ ମୋର ବିଶ୍ୱାସ। ନିଶ୍ଚିତ ଭାବରେ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣେଇବି। ଏଇ ପିଲାମାନେ ଏଇ ଇନଷ୍ଟିଚ୍ୟୁଟ୍ର ନାଁ ବହୁତ ଆଗକୁ ନିଅନ୍ତୁ। ଆଉ ଯେଉଁ ଆମର ଏଠି ଅଛି ମାଷ୍ଟର ମାଇଣ୍ଡ, ଗୋଟେ ଯେତେବେଳେ ନାଁ ଗୋଟେ ବାସ୍ତୁ ସାଙ୍ଗରେ ଯୋଡ଼ି ହୁଏ, ଯେତେବେଳେ ଛୋଟ ପିଲାଟେ ହୁଏ, ସେତେବେଳେ 21ରେ ତାର ନାଁ ଦିଆ ହୁଏ। ନାଁର ବହୁତ ମହତ୍ଵ ଥାଏ। ମାଷ୍ଟର ମାଇଣ୍ଡ ପିଲାଙ୍କୁ ସେମିତି ମାଷ୍ଟର ମାଇଣ୍ଡ କରିକି ସାରା ବିଶ୍ୱରେ ପ୍ଲେସମେଣ୍ଟ ଦଉ।
ମ୍ୟାଡ଼ାମ, ରାଜ୍ୟରେ, ରାଜ୍ୟ ବାହାରେ ମାଷ୍ଟର ମାଇଣ୍ଡ ଅଛି, ଏବେ ଓଡ଼ିଶାରେ ମଧ୍ୟ ହେଲା, ଭୁବନେଶ୍ୱରରେ ହେଲା, କେତେ
ଦେଖନ୍ତୁ, ଯେଉଁମାନେ ମୁଁ ଗୋଟେ କଥା କହିଲି, ଯାଙ୍କର 12 ବର୍ଷ ଧରିକି ଗୋଟେ ଏକ୍ସପିରିଏନ୍ସ ଅଛି, ଗୋଟେ କମ୍ ବର୍ଷ ନୁହେଁ। ଆଉ ୟଙ୍ଗ ପିଲା, ସେମାନେ 12 ବର୍ଷ ଧରି ଓଡ଼ିଶା ବାହାରେ ରହିକି ମଧ୍ୟ କାମ କରିଛନ୍ତି। କାମ ଆଜିକାଲି ସବୁବେଳେ ଆପଣ ଦେଖିବେ, ଯୁବକ ପିଢ଼ିମାନେ ସେମାନଙ୍କ ଭିତରେ କରିବାର ଯେଉଁ କ୍ଷମତା ଅଛି, ଯେଉଁ ନିଶା ଅଛି, ସେଇଟା ହିଁ ଏଇଠି ଆଜି ପ୍ରତିଫଳିତ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଶାର ପିଲାମାନେ, ଖାଲି ଓଡ଼ିଶା କାହିଁକି, ଆଉ ପାଖ ଆଖ ପିଲାମାନେ ମଧ୍ୟ ଏଇଠିକି ଆସି, ୱେଷ୍ଟବେଙ୍ଗଲର ପିଲା କ'ଣ ପଢ଼ିବାକୁ ଆସୁନାହାନ୍ତି? ପଢ଼ିବାକୁ ଆସୁଛନ୍ତି। ଅନେକ ପିଲା ଆସିବେ ଏବଂ ସେମାନେ ଏଠି ପାଠ ପଢ଼ିବେ। ବୁଝୁଥିଲି, ଗୋଟେ ଦିନରେ 200 ପିଲା କ୍ଲାସ୍ ଇଏ କରିପାରିବେ। ଆଗରୁ ମଧ୍ୟ ଇଭେଣ୍ଟ ମ୍ୟାନେଜମେଣ୍ଟରେ ତାଙ୍କର ବହୁତ ଦକ୍ଷତା ଅଛି। ଯେଉଁମାନେ ମାନେ ତୁଳସୀ ଦୁଇ ପତ୍ରରୁ ଆସେ, ଯେଉଁମାନେ ଭଲ କାମ କରନ୍ତି, ସବୁ କ୍ଷେତ୍ରରେ ସେମାନେ ଆଗକୁ ବଢ଼ନ୍ତି ଏବଂ କାମ କରନ୍ତି। ମୁଁ ପୁଣି ଥରେ କହିବି, ଗୋଟେ ବହୁତ ଲମ୍ବା ଫ୍ୟୁଚର ଅଛି ମାଷ୍ଟର ମାଇଣ୍ଡର।
Thank you, thank you.
इसका फाउंडर हूँ। मास्टरमाइंड 12.5 साल पुराना ब्रांड है, जो कि तीन स्टेट्स में, उड़ीसा, झारखंड और छत्तीसगढ़ में पांच अलग अलग शहरों में, जमशेदपुर, रांची, भिलाई, रायपुर और भुवनेश्वर में। ये जो है, जहां हम लोग सब एकत्रित हुए हैं, ये मास्टरमाइंड्स का भुवनेश्वर का, ओडिशा का कॉर्पोरेट ऑफिस है, जो हम सत्यानगर में KV1 के सामने में ऑपरेट कर रहे हैं। मास्टरमाइंड्स वो ब्रांड है जो बच्चों को बहुत ज़्यादा पर्सनल अटेंशन देते हुए top notch brands like London Business School, Oxford, India भी IIMs हो गए, FMSDU हो गया, एक्सेल राय जमशेदपुर हो गया, ऐसे कॉलेजेस में बच्चों को हर साल भेजता रहा है। बेस्ट पार्ट, हर साल टॉप 3 स्टूडेंट्स पूरे स्टेट के हमारे यहाँ से जाते हैं। हमारा मकसद है कि उनको वन ऑन वन जो पर्सनल अप्रोच, जो आज एजुकेशन पूरा कमर्शलाइज हो गया है, उस चीज़ से दूर रहते हुए जो गुरु और शिष्य की जो आज बॉन्डिंग होती है, वो एक नेक्स्ट लेवल तक चली गई है, एक फ्रेंडशिप से फैमिली लेवल तक चली गई है। मास्टरमाइंड उनको वही एक पर्सनल फील करवाता है। मास्टरमाइंड्स का सबसे इंपॉर्टेंट मोटो ये है कि बचपन से बच्चे बहुत मजबूरी में पढ़ाई कर रहे हैं। उनको स्कूल जाना पड़ता है, उनको कॉलेज जाना पड़ता है, उनको आगे एग्जाम्स की तैयारी करनी पड़ती है। बट जब बात आती है मास्टरमाइंड्स की, बच्चे बहुत खुशी खुशी आते हैं। हमारा मकसद है कि बच्चों के लिए पढ़ाई इतना इंटरेस्टिंग, इतना एंटरटेनिंग बनाए। इसलिए हमारा स्लोगन भी है masterminds we can see पीछे में हैप्पी।